ନଭେମ୍ବର ମାସ ପାଇଁ ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନରେ ବିଶେଷ କରି ପରିବର୍ତ୍ତନ ହୋଇନାହିଁ। ସେହିପରି ଉତ୍ସବ ପର୍ବପର୍ବାଣୀ ପାଇଁ ଅଗଷ୍ଟ 9ରେ ଜାରି ହୋଇଥିବା ଗାଇଡଲାଇନ୍ ବଳବତ୍ତର ରହିବ ବୋଲି କୁହାଯାଇଛି। ଅର୍ଥାତ୍ ପର୍ବପର୍ବାଣୀ ଓ ଉତ୍ସବ ପାଇଁ ପୂର୍ବରୁ ଜାରି ରହିଥିବା କରୋନା କଟକଣା ବଳବତ୍ତର ରହିବ। ଏହି ଗାଇଡଲାଇନ୍ ଆସିବା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରଖୁଛୁ। ଗୋଟିଏ କଟକଣା ଭିତରେ ପୂଜା ଚାଲିଥିବାର ଦୃଶ୍ୟ, ଆଉ ଏକ ଦୃଶ୍ୟ ହେଉଛି ବିଭିନ୍ନ ପ୍ରସଙ୍ଗରେ ରାଜନୈତିକ ଦଳର ଶୋଭାଯାତ୍ରା ପ୍ରତିବାଦ। ଗୋଟିଏ ଦୃଶ୍ୟରେ ପୂଜା ପଣ୍ଡାଲରେ 7 ଜଣରୁ ଅଧିକଙ୍କୁ ମନା ହୋଇଥିବାରୁ କେହି ନଥିବା ବେଳେ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ବିନା ଦ୍ୱନ୍ଦ୍ୱରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ରାଜନୈତିକ ଦଳ। ସତେ ଯେମିତି ପାର୍ବଣରେ କେବଳ କରୋନା ସଂକ୍ରମଣ ବ୍ୟାପେ, ଆଉ ରାଜନୈତିକ ଶୋଭାଯାତ୍ରାରେ କରୋନା ସଂକ୍ରମଣ ବ୍ୟାପେ ନାହିଁ। ନଭେମ୍ବର ମାସ ପାଇଁ ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନରେ ବିଶେଷ କରି ପରିବର୍ତ୍ତନ ହୋଇନାହିଁ। ସେହିପରି ଉତ୍ସବ ପର୍ବପର୍ବାଣୀ ପାଇଁ ଅଗଷ୍ଟ 9ରେ ଜାରି ହୋଇଥିବା ଗାଇଡଲାଇନ୍ ବଳବତ୍ତର ରହିବ ବୋଲି କୁହାଯାଇଛି। ଅର୍ଥାତ୍ ପର୍ବପର୍ବାଣୀ ଓ ଉତ୍ସବ ପାଇଁ ପୂର୍ବରୁ ଜାରି ରହିଥିବା କରୋନା କଟକଣା ବଳବତ୍ତର ରହିବ। ଏହି ଗାଇଡଲାଇନ୍ ଆସିବା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରଖୁଛୁ। ଗୋଟିଏ କଟକଣା ଭିତରେ ପୂଜା ଚାଲିଥିବାର ଦୃଶ୍ୟ, ଆଉ ଏକ ଦୃଶ୍ୟ ହେଉଛି ବିଭିନ୍ନ ପ୍ରସଙ୍ଗରେ ରାଜନୈତିକ ଦଳର ଶୋଭାଯାତ୍ରା ପ୍ରତିବାଦ। ଗୋଟିଏ ଦୃଶ୍ୟରେ ପୂଜା ପଣ୍ଡାଲରେ 7 ଜଣରୁ ଅଧିକଙ୍କୁ ମନା ହୋଇଥିବାରୁ କେହି ନଥିବା ବେଳେ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ବିନା ଦ୍ୱନ୍ଦ୍ୱରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ରାଜନୈତିକ ଦଳ। ସତେ ଯେମିତି ପାର୍ବଣରେ କେବଳ କରୋନା ସଂକ୍ରମଣ ବ୍ୟାପେ, ଆଉ ରାଜନୈତିକ ଶୋଭାଯାତ୍ରାରେ କରୋନା ସଂକ୍ରମଣ ବ୍ୟାପେ ନାହିଁ।